ଫ୍ରେଣ୍ଡ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଲା ରବିବାର, ସଣ୍ଡେ, ଛୁଟି ଦିନ। ତ ଦେଖନ୍ତୁ, ନେଇ ଆସିଛି ଚାଏ। ଆଉ ଏଇଟା ନା ମୋ ପାଇଁ ହିଁ ଅଛି। ଦେଖନ୍ତୁ, ଚାଏ ଆଉ ମ୍ୟୁଜିକ୍। ଚାହା ସାଙ୍ଗରେ ଗୀତ ଶୁଣିକି ମୁଁ ସବୁବେଳେ ଚାହା ପିଏ। ତ ମୋତେ ଏ ମଗ୍ଟା ଭଲ ଲାଗିଲା, ତ ମୁଁ ନେଇ ଆସିଥିଲି। ତ ପିଇଦେବା। ଏଥିରେ ଅଛି, ଅଳ୍ପ ହିଁ ଅଛି। ଦେଖନ୍ତୁ ଚାହା। ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ସ୍ମାଇଲ୍ ଆଉ ଗୋଟେ କପ୍ ଚାହା ସାଙ୍ଗରେ।
चलिए शुरू करते हैं।
ଫ୍ରେଣ୍ଡସ୍, ତ ମୁଁ ମାନେ 2 ଦିନ ତ ବ୍ଲଗ୍ ବନେଇ ନଥିଲି, କାହିଁକି ମାନେ ଦୁଇଟା ଛୁଆର ଦେହ ଖରାପ ଥିଲା ଆଉ ଏବେ ଠିକ୍ ଅଛନ୍ତି। ତ ଆଜି ତ ଫରମାଇଶ ଅଛି, ଦେଖିବା କ'ଣ ବନେଇବା। ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବସିକି ଚାହା ପିଇ। ଚାଲନ୍ତୁ, ଚାହାଟା ଖତମ କରିଦେବା, ତାପରେ ଯିବା ବ୍ରେକଫାଷ୍ଟ ବନେଇବା। ତାପରେ ଆଜି ମୁଁ କ'ଣ ରୋଷେଇ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ତ ବହୁତ ସାରା ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଲଞ୍ଚ ପରେ ଯିବୁ ଟିକେ ବାହାରକୁ, କାମ ଅଛି। ବର୍ଷା ତ ହେଲା ଭଳି ଲାଗୁଛି, ମେଘୁଆ ପାଗ ହେଇଛି। ଦେଖାଯାଉ, ଯଦି ବର୍ଷା ନ ହେଉଛି ତ ଯିବୁ। ତ କାଲିଠୁ ତ ମାନେ ମଣ୍ଡେରୁ ପୁଣି ଥରେ ରୁଟିନ୍ ଷ୍ଟାର୍ଟ ହେଇଯିବ, ତାପରେ କୁଆଡ଼େ ଯାଇ ହେବନି। ଦେଖାଯାଉ, ଆଜି ଯେହେତୁ ସଣ୍ଡେ, ଭାବିଛୁ ତ ଲଞ୍ଚ ପରେ ଯିବୁ 4ଟା ଆଡ଼କୁ। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଗକୁ। ଚାଲନ୍ତୁ, ଚାହାଟା ଥଣ୍ଡା ହେଇଗଲାଣି, ପିଇ ନେବା। ହେଲେ ତ ଯେମିତି ହେଲେ କିଛି ଗୋଟେ ସ୍ପେଶାଲ ବନିବ। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟ ବି ସ୍ପେଶାଲ ବନେଇବା। ସଣ୍ଡେ ହେଲେ ତ ସବୁ କିଛି ମାନେ ଖାଇବା ଜିନିଷ ସ୍ପେଶାଲ ବନେ, ତ ସେମିତି ବ୍ରେକଫାଷ୍ଟ ବି ଆଜି ସ୍ପେଶାଲ ବନେଇବା, ଯେଉଁଟାକି ହେଉଛି ମୋ ସାନ ପୁଅର ଫରମାଇଶ ଥିଲା, ଆପଣମାନଙ୍କୁ କହିଥିଲି ମୁଁ ମାନେ ଗତ ବ୍ଲଗ୍ରେ, ଯେଉଁଟାକି ହେଉଛି ଦୋସା ଆଉ ସାମ୍ବାର। ତ ଆପଣମାନେ ବି ଦେଖିନିଅନ୍ତୁ ମୁଁ କେମିତି ବନାଉଛି ଦୋସା ଆଉ ଟିଫିନ୍ ସାମ୍ବାର। ଚାଲନ୍ତୁ। ଆଉ ଦେଖନ୍ତୁ, ସକାଳୁ ଉଠିଲା ପରେ ମାନେ ବାତ୍ୟାରେ ବୁଲିକି ଆସିଲା ଭଳିଆ ହେଇଛି। ମୋ ଚୁଟି ଗୁଡ଼ା ସବୁ ଉଡ଼ିଯାଇଛି। ଲଞ୍ଚରେ କ'ଣ ବନାଉଛି ସେଇଟା ଆପଣମାନେ ଆଗକୁ ଦେଖିବେ, ଠିକ୍ ଅଛି? ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦୋସା ବନେଇବା ପୂର୍ବରୁ ଆମେ ବନେଇ ନେବା ପ୍ରଥମେ ଟିଫିନ୍ ସାମ୍ବାର। ତ ଏଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଇଗଣ, ଗୋଟେ ଗାଜର, ଗୋଟେ ମୂଳା ଆଉ ଗୋଟେ ବଡ଼ ପିଆଜଟାକୁ ମୁଁ ଏଭଳି ଭାବରେ କାଟି ନେଇଛି। ଆଉ ନେଇଛି ଦୁଇଟି କଞ୍ଚା ଲଙ୍କା। ଆଉ ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବଲ୍ ଥିବ, ଆପଣ ସେଟାକୁ ଦେଇପାରିବେ। ଆଉ ମୁଁ ସବୁ କଟା ପରିବା ଗୁଡ଼ିକୁ ଦେଖନ୍ତୁ ଗୋଟେ ଡେକ୍ଚିରେ ନେଇ ନେଉଛି। ସେଥିରେ ଦେଇଦେଉଛି ମୁଁ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତାପରେ ମୁଁ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇ ତାକୁ ଗରମ କରିନେଇଛି। ମୁଁ କିଛି ଦେଇଦେଇଛି ସେଥିରେ ଜିରା ଆଉ କିଛି ସୋରିଷ। ସୋରିଷଟା ଆମର ଫୁଟି ଆସିଲାଣି। ତାପରେ ମୁଁ ଦେଇଦେଉଛି କିଛି ହିଙ୍ଗୁ। ତାପରେ ଦେଇଦେଉଛି ମୁଁ ଗୋଟେ କଟା ଟମାଟୋ। ଏସବୁକୁ ମୁଁ ଅଳ୍ପ ସମୟ ଭାଜି ନେବି। ବର୍ତ୍ତମାନ ସେଥିରେ ଦେଇଦେଉଛି ଭୃସଙ୍ଗ ପତ୍ର, ଯେଉଁଟା ବିନା ମାନେ ସାମ୍ବାରେ ଟେଷ୍ଟ ହିଁ ଆସିବନି। ସାମ୍ବାର ପାଉଡ଼ର ଆଉ ଆମର ଭୃସଙ୍ଗ ପତ୍ର ଦୁଇଟା ତ ଆମର ମେନ୍। ଦେଖନ୍ତୁ, ମୁଁ ଯେଉଁ ପରିବା ଗୁଡ଼ାକ ବଏଲ୍ କରି ରଖିଥିଲି, ବର୍ତ୍ତମାନ ସେଗୁଡ଼ାକ ସବୁ ମୁଁ ଏଠି ଦେଇଦେଉଛି। ଆଉ ଆଗରୁ ମୁଁ ଏଇଠି ଗୋଟେ ଗିନା ଡାଲି ମୁଁ ରଖିଥିଲି, ଲୁଣ ହଳଦୀ ଦେଇ ମୁଁ ତାକୁ ସିଝେଇ ଦେଇଥିଲି। ବର୍ତ୍ତମାନ ମୁଁ ସେଇଟାକୁ ପକାଇ ଦେଉଛି। ମୁଁ ଏଥିରେ ହରଡ଼ ଡାଲି ନେଇଛି। ଆଉ ସାମ୍ବାରରେ ତ ସେମିତି ହରଡ଼ ଡାଲି ହିଁ ୟୁଜ୍ ହୁଏ। ଦେଖନ୍ତୁ, କାଶ୍ମୀରୀ ଲଙ୍କା ପାଉଡ଼ରଟି ମୁଁ ଟିକେ ଦେଇଦେଉଛି, ଯାତେ କଲର୍ ଆସିବ ଭଲ। ବର୍ତ୍ତମାନ ମୁଁ ଦେଇଦେଉଛି ତେନ୍ତୁଳି ରସ। ଆପଣ ଆପଣଙ୍କ ଯେତିକି ଖଟା ଖାଉଛନ୍ତି, ସେଇ ହିସାବରେ ଆପଣ ଦେବେ। ଆଉ ଏଥିରେ ମୁଁ କିଛି ପାଣି ଦେଇଦେଉଛି। ତାପରେ ଦେଉଛି ସାମ୍ବାର ମସଲା। ମୁଁ ଏଥିରେ 3 ସ୍ପୁନ୍ ଦେଇଦେଇଛି ସାମ୍ବାର ପାଉଡ଼ର। ଏଭରେଷ୍ଟର ମୁଁ ନେଇଛି, ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରୁଥିବେ ସେଇଟା ନେବେ। ମିକ୍ସ କଲା ପରେ ମୁଁ ଏଠି ଘୋଡ଼ଣୀଟା ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଆମର ସାମ୍ବାର ହେଇ ଆସିଲାଣି। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ଦେଇଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଟିଫିନ୍ ସାମ୍ବାର। ବନେଇବା ପାଇଁ ମୁଁ ଗୋଟେ କପ୍ ବିରିରେ 2 କପ୍ ଅରୁଆ ଚାଉଳ ଆଉ ଗୋଟେ ଚାମଚ ମେଥି ନେଇକି ତାକୁ 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଓ ବର୍ତ୍ତମାନ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି।
ମୁଁ ଆଜି ବନେଇବି କଲରଫୁଲ୍ ଦୋସା। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଆଇଛି କିଛି ବିଟ୍ରୁଟ୍ ଆଉ କିଛି ଧନିଆ ପତ୍ର ଆଉ କିଛି ଗାଜର କଟା। ମୁଁ ପ୍ରଥମେ ଗାଜରଟାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗାଜରକୁ ମୁଁ ଗ୍ରାଇଣ୍ଡର ଜାରରେ ପକାଇ ଦେଉଛି। ତାପରେ ମୁଁ ସେଥିରେ କିଛି ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ମୁଁ ବିଟ୍ରୁଟ୍ରେ ମଧ୍ୟ ପାଣି ଦେଇ ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ରରେ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଆଉ ସେଥିରେ ମୁଁ ଦେଇଦେଉଛି କିଛି ଲେମ୍ବୁର ରସ। ଲେମ୍ବୁର ରସଟା ଦେଇଦେଲେ ସେଇଟା ଆଉ କଳା ପଡ଼ିବନି, ଗ୍ରୀନ୍ ହିଁ ରହିବ। ତାପରେ ମୁଁ ସେଇଟାକୁ ବି କିଛି ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେହେତୁ ମୁଁ ତାକୁ ମାନେ ପୂର୍ବ ଦିନ ରାତିରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିପାଇଁ ମୁଁ ତାକୁ ଲେମ୍ବୁର ରସ ଦେଇଥିଲି। ମୁଁ ବିରି ଆଉ ଚାଉଳ ବଟାଟାକୁ ଦେଖନ୍ତୁ ଏଠି ତିନି ଭାଗ କରିଦେଇଛି। ସେଥିରେ ମୁଁ ଯେଉଁ ଗାଜର ବଟା, ଧନିଆ ବଟା ଆଉ ଆମ ବିଟରୁଟ୍ ବଟାଟାକୁ ଏଇଠି ମୁଁ ତିନିଟା ଜାଗାରେ ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ସେଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଆଗରୁ ମୁଁ ତାୱାଟା ଗରମ କରିଦେଇଥିଲି। ବର୍ତ୍ତମାନ ମୁଁ ସେଥିରେ କିଛି ପାଣିର ଛିଟା ଦେଇଦେଉଛି। ପାଣିର ଛିଟା ଦେଲେ ଆମେ ଯେଉଁ ଦୋସା ବନେଇବା ସେଇଟା ଆଉ ତାୱାରେ ମାନେ ଲାଗିବନି। ଆଉ ମୁଁ ଏଠି ଫାର୍ଷ୍ଟରେ ବନାଉଛି ବିଟ୍ରୁଟ୍ ଦୋସା। ଆଉ ଆମେ ଯେମିତି ଘରେ ନର୍ମାଲି ଦୋସା ବନାଉ, ସେମିତି ଦେଖନ୍ତୁ ମୁଁ ତାୱାରେ ପକାଇ ଦେଉଛି। ତାପରେ ମୁଁ ତା ଚାରି କଡ଼ରେ ତେଲ ଦେଇଦେଉଛି। ତା ଉପରେ ମଧ୍ୟ କିଛି ତେଲ ଦେଇଦେବା। ଆଉ ତାକୁ ଆମେ ପୁରା ଦୋସା ଯେମିତି ବନେଇ ପୁରା କ୍ରିସ୍ପି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଦୋସାଟାକୁ ମୁଁ ବର୍ତ୍ତମାନ ଓଲଟେଇ ଦେଲି। କିଛି ସମୟ ଗଲା ପରେ ଆମ ଦୋସାଟା ପୁରା ମାନେ କ୍ରିସ୍ପି ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ଆମେ ବନେଇବା ସେକେଣ୍ଡ ଦୋସା, ଯେଉଁଟାକି ହେଉଛି ଆମର ଯେଉଁ ଗାଜର ଦୋସା। ସେଇଟାକୁ ବି ଆମେ ସେମିତି ତାୱାରେ ଦେଇଦେବା। ତାକୁ ବି ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗାଜର ଦୋସା ବି ବନିଗଲା। ଆଉ ତାକୁ ବି ଆମେ ପ୍ଲେଟ୍ରେ କାଢ଼ି ନେବା। ତାପରେ ମୁଁ ପୁଣି ଥରେ ତାୱାରେ କିଛି ପାଣି ଦେଇ ଦେଉଛି। ତାପରେ ମୁଁ ଦେଉଛି ଆମର ଯେଉଁ ଥାର୍ଡ଼ ଦୋସା, ଯେଉଁଟାକି ହେଉଛି ଆମର ଗ୍ରୀନ୍ ଦୋସା ବା ଧନିଆ ପତ୍ର ଦୋସା। ତାକୁ ବି ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ପ୍ରସ୍ତୁତ ହୋଇଗଲା ଆମର ଗ୍ରୀନ୍ ଦୋସା। ଆଉ ତାକୁ ବି ଦେଖନ୍ତୁ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଏଇଟା ମୁଁ ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଟା ଗୋଟେ କଲରଫୁଲ୍ ଦୋସା ବନାଉଥିଲି। ଆମର ଯେଉଁ ପ୍ଲେନ୍ ପିଠଉଟା ହ୍ୱାଇଟ୍ ବାଲା, ସେଇଟା ମୁଁ ଏଠି ଦେଇଦେଇଛି। ତା ଉପରେ ମୁଁ ଯେଉଁ ବିଟ୍ରୁଟ୍ ବଟା ଆଉ ଧନିଆ ବଟା ଆଉ ଗାଜର ବଟାର କିଛି କିଛି ଡଟ୍ ଡଟ୍ ଟାଇପ୍ର ମୁଁ ଏଠି ଦେଇଦେଉଛି, ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଓଲଟେଇ ଦେବା। ଆଉ ସେମିତି ଆମେ ଯେମିତି ଦୋସା ବନେଇଲେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଲରଫୁଲ୍ ଦୋସା। ଆଉ ତାପରେ ଏଇଟା ଗୋଟେ ମୁଁ ଆଉ ଗୋଟେ ଦୋସା ବନେଇଥିଲି, ଯେଉଁଟାକି ମାନେ ମୁଁ ତାୱାରେ ଯେତେବେଳେ ପକେଇଲି, ମୁଁ ସେଇଟା ମାନେ ଭିଡ଼ିଓ କରିବା ଭୁଲ ଯାଇଥିଲି। ଆଉ ଏଇଟା ବନେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ବନିଗଲା ଆମର କଲରଫୁଲ୍ ଦୋସା ସାଙ୍ଗରେ ଚଟନି ଆଉ ସାମ୍ବାର। ତ ଏନ୍ଜୟ କରନ୍ତୁ। ତ ଆପଣମାନେ ନିଶ୍ଚୟ ଏଇ ଦୋସାଟାକୁ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ବନିଥିଲା। ଫ୍ରେଣ୍ଡସ୍, ଆମମାନେ ଏଥିରେ କିଛି ବି ମାନେ ଫୁଡ଼୍ କଲର୍ ୟୁଜ୍ କରିନି। ଆଉ ଯାହା ବି ଆମର ଏଥିରେ କଲର୍ ୟୁଜ୍ କରିଛି, ସେଇଟା ହେଉଛି ଆମର ନ୍ୟାଚୁରାଲ୍ ମାନେ ଭେଜିଟେବୁଲ୍ସରୁ ହିଁ। ତ ଏଇଟା ଛୁଆମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ହେଲ୍ଦି, ଛୁଆମାନଙ୍କ ପାଇଁ ହିଁ ନୁହଁ, ସମସ୍ତଙ୍କ ପାଇଁ ହେଲ୍ଦି। ଆଉ ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ଚାଲୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ। ତାପରେ ପୁଣି ଥରେ ଆଉ ଥରେ ଷ୍ଟାର୍ଟ ହେଇଯିବ ଆମର ଲଞ୍ଚ ପ୍ରିପାରେସନ୍। ଏନ୍ଜୟ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ସରିଯାଇଛି ଆଉ ଆମ ମାନେ ଗାଧୁଆ ପାଧୁଆ ବି ସବୁ ସରିଯାଇଛି। ତ ଚାଲନ୍ତୁ ଆଜିର ଲଞ୍ଚ ପ୍ରିପେୟାର କରିବା। ଆଉ ଆଜି ମୁଁ ବନାଉଛି ମାନେ ମୋ ଷ୍ଟାଇଲର ଚିକେନ ପୁଲାଉ। ଆଜି ତ ହେଲା ସଣ୍ଡେ, ତ ମୁଁ କାଲି ମାନେ ଶନିବାର ମାନେ ସନ୍ଧ୍ୟାରେ ହିଁ ଯାଇକି ଚିକେନଟା ନେଇ ଆସିଥିଲୁ ଆଉ ତାକୁ ରାତିରେ ହିଁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏବେ ମୋତେ ତାକୁ ମ୍ୟାରିନେଟ୍ କରିବା ପାଇଁ ଦରକାର ନାହିଁ, ଡାଇରେକ୍ଟ ମୁଁ ପଲାଉ ବନେଇ ନେବି। ଦୋସା ରେସିପି ତ ଆପଣମାନେ ଦେଖି ସାରିଲେ, ତ ଚାଲନ୍ତୁ ଦେଖିବେ ଚିକେନ ପୁଲାଉ ମୋ ଷ୍ଟାଇଲ ମାନେ ମିମି ଷ୍ଟାଇଲରେ। ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ ରଖିଛି ପିଆଜ, ଅଦା, ରସୁଣ, ଜିରା ଆଉ ଧନିଆ। ଆପଣ ଯେତିକି କ୍ୱାଣ୍ଟିଟି ଚିକେନ୍ ନେଉଛନ୍ତି ସେଇ ଅନୁସାରେ ନେବେ। ଆଉ ଏସବୁକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇକି ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ ତ, ମୁଁ ଏଠି ଚିକେନ୍ ନେଇଛି ପ୍ରାୟ ହାଫ୍ କିଲୋ ଚିକେନ୍। ଆଉ ସେଥିରେ ମୁଁ ଦେଇଦେଉଛି କିଛି ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟଟା ବନେଇଥିଲି ସେଥିରୁ ମୁଁ ଦେଇଦେଉଛି 2-3 ଚାମଚ। ଆପଣ ଆପଣଙ୍କ ଚିକେନ୍ ଯେତିକି ନେଉଛନ୍ତି ସେଇ ହିସାବରେ ପେଷ୍ଟଟା ଦେଇଦେବେ। ତାପରେ ଦେଇଦେବା ଆମେ ଆମ ସ୍ୱାଦ ପେଡ଼ିରୁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ଏଠି ଅଳ୍ପ ହିଁ ଲଙ୍କା ଗୁଣ୍ଡ ଦେଇଛି। ତାପରେ ମୁଁ ଏଠି ଦେଇଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ଯଦି ରାଗ ଖାଉଥିବେ ତ ଆପଣ ଲଙ୍କା ଗୁଣ୍ଡ ଅଧିକା ଦେଇପାରିବେ। ଯେହେତୁ ମୋର ଦୁଇଟା ପୁଅ ମାନେ ରାଗ ଏତେ ଖାଆନ୍ତିନି, ତ ମୁଁ କମ୍ ଦେଇଛି। ଆଉ ଏଠି ମୁଁ ଦେଇଦେଉଛି ଫାଳେ ଲେମ୍ବୁର ରସ। ଯେହେତୁ ମୁଁ ଏଥିରେ ଦହି ଦେଉନି, ତ ସେଥିପାଇଁ ମୁଁ ଲେମ୍ବୁ ରସ ଦେଉଛି। ଆପଣ ଦହି ଦେଇକି ବି ଏଇଟା ବନେଇ ପାରିବେ। ଆଉ ଏଠି ମୁଁ ଗୋଟେ ପାଉଚ୍ ନେଇଯାଉଛି ଏଭରେଷ୍ଟ ଚିକେନ୍ ମସଲା, ତାକୁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ଦେଉଛି ଧନିଆ ଆଉ କିଛି ପୁଦିନା ପତ୍ର କାଟିକି ମୁଁ ସେଥିରେ ପକାଇ ଦେଉଛି। ବର୍ତ୍ତମାନ ମୁଁ ଚିକେନକୁ ପୁରା ମସଲା ସାଙ୍ଗରେ ପୁରା ହାତରେ ଭଲ ଭାବେ ଗୋଳେଇ ଦେଉଛି। ଆଉ ତାକୁ ମୁଁ ଭଲ ଭାବରେ ଗୋଳେଇକି ମୁଁ ଫ୍ରିଜରେ ରଖିଦେଇଥିଲି ଓଭରନାଇଟ୍। ଆପଣ ଚାହିଁଲେ କିଛି ସମୟ ପୂର୍ବରୁ 2-4 ଘଣ୍ଟା, ଅଧଘଣ୍ଟା ବି ଆପଣ ମ୍ୟାରିନେଟ୍ କରିକି ରଖିପାରିବେ। ଏବେ ଚାଲନ୍ତୁ ଆମେ ଏସବୁ ମସଲାର ଗୋଟେ ପାଉଡ଼ର ବନେଇ ନେବା। ଆଉ ଦେଖନ୍ତୁ, ମୁଁ ଏଥିରେ ନେଇଛି ଖଣ୍ଡେ ଡାଲଚିନି, ଜାଇଫୁଲ ଆଉ ଜାଇଫଳ, ବଡ଼ ଅଳେଇଚ ଆଉ ଗୁଜୁରାତି, ଜିରା, ଧନିଆ, ତେଜପତ୍ର ଆଉ କିଛି ଲବଙ୍ଗ ନେଇଛି ଆଉ ଗୋଲମରିଚ। ଦେଖନ୍ତୁ, ମୁଁ ଗୋଟେ ତାୱାଟା ନେଇକି ସେଠି ଗରମ କରିନେଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟା ମସଲା ସବୁ। ଆଉ ତାକୁ ଆମେ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ମସଲାଟା ଆମର ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ଦେଖନ୍ତୁ, ଏସବୁ ଗରମ ମସଲାକୁ ମୁଁ ତେଲରେ ପକାଇ ଦେଉଛି। ଆମର ଯାହା ବି ଡାଲଚିନି, ଗୁଜୁରାତି, ଅନାସୀ ଫୁଲ ଆଉ ତେଜପତ୍ର ବି ମୁଁ ଏଠି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି 2 ଗ୍ଲାସ୍ ଅରୁଆ ଚାଉଳ, ଆମେ ଯେଉଁ ନର୍ମାଲି ଘରେ ଖାଉ। ଏଇ ଗ୍ଲାସ୍ରେ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳଟାକୁ ଭଲ ଭାବେ ଭାଜି ନେବି। ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ତ ଆମର ଚାଉଳଟା ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ମୁଁ ପୁଣି ଥରେ କଡ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି ଆଉ ସେଥିରେ ଦେଉଛି ଦୁଇଟା ତେଜପତ୍ର, କିଛି ଗୁଜୁରାତି, ଡାଲଚିନି ଆଉ କିଛି ଲବଙ୍ଗ। ଦେଖନ୍ତୁ, ସେସବୁ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ କଟା ପିଆଜ। ଆଉ ପିଆଜଟା ଆମର ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ଆଗରୁ ଯେଉଁ ଅଦା, ରସୁଣ, ଜିରା, ଧନିଆ ପେଷ୍ଟଟା କରି ରଖିଥିଲି, ସେଥିରୁ ମୁଁ ଗୋଟେ ଚାମଚ ଦେଇଦେଉଛି। ଆଉ ଏଥିରେ ଦେଉଛି କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ ଦେଉଛି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ମୋ ଛୁଆ ଦୁଇଟା ମାନେ ରାଗ ଏତେଟା ଖାଇବେନି, ତ ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଅଧିକା ଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ କଟା ଟମାଟୋ। ଟମାଟୋଟାକୁ ଆମେ ପୁରା ସିଝିବା ପର୍ଯ୍ୟନ୍ତ ମସଲାରେ ଭାଜି ନେବା। ଦେଖନ୍ତୁ, ଟମାଟୋଟା ଆମର ସିଝିଗଲାଣି। ତାପରେ ମୁଁ ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଥିଲି ତାକୁ ଦେଇଦେଉଛି। ଆଉ ଚିକେନଟାକୁ ଆମେ ପୁରା 10 ମିନିଟ୍ ଖଣ୍ଡେ ଆମେ ତାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ଗଲା ପରେ ଆମର ଚିକେନଟା ହେଇଯାଇଛି। ତାପରେ ମୁଁ ଆଗରୁ ଯେଉଁ ଗରମ ମସଲା ବନେଇକି ରଖିଥିଲି ପାଉଡ଼ରଟା, ସେଥିରୁ ମୁଁ ଏଥିରେ ଗୋଟେ ଚାମଚ ଦେଇଦେଉଛି। ଆମର ଯେତେବେଳେ ଚିକେନଟା ହେଇସାରିବ, ତାପରେ ଆମେ ସେ ଗରମ ମସଲା ପାଉଡ଼ର ଦେଇକି ଆକୁ ଭଲ ଭାବରେ ମାନେ ଗୋଳେଇ ଦେବା। ଚିକେନଟା ଆମର ବେଶୀ ମାନେ ସିଝେଇବାନି, ଯେହେତୁ ଆମେ ତାକୁ କୁକରରେ ସିଟି ଦେବା। ଦେଖନ୍ତୁ, ମୁଁ ଏବେ କୁକରଟାକୁ ଗରମ କରିନେଇଛି। ତାପରେ ଦେଇଦେଉଛି ମୁଁ ସେଠି ଚିକେନଟା। ତାପରେ ମୁଁ ସେଥିରେ ଚିକେନ ଦେଇଦେଉଛି। ଚିକେନ ଦେଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଚାଉଳ, ସେସବୁକୁ ଦେଇଦେବା। ଏସବୁକୁ ଭଲ ଭାବରେ ଚିକେନ ଆଉ ଚାଉଳଟାକୁ ମୁଁ ମିକ୍ସ କରିନେବି।
ଆଉ ମୁଁ ଏଥିରେ ନେଉଛି କିଛି କଟା ଗାଜର ଆଉ ଧନିଆ ପୋଦିନା ପତ୍ର କାଟିକି ରଖିଥିଲି, ତାକୁ ବି ମୁଁ ଏଥିରେ ଦେଇଦେଉଛି। ଆପଣ ଏଟାକୁ ସ୍କିପ୍ ବି କରିପାରିବେ, ଗାଜର ଯଦି ନାହିଁ ସେମିତି ଆପଣ ପ୍ଲେନ୍ ବି କରିପାରିବେ। ଭଲ ଭାବରେ ମୁଁ ଚାଉଳ ଆଉ ଚିକେନଟାକୁ ମିକ୍ସ କରିଦେଲି। ଆଉ ତାପରେ ମୁଁ ସେଥିରେ ନେଇଯାଉଛି 4 ଗ୍ଲାସ୍ ପାଣି, ମୁଁ ଆଗରୁ ଗରମ କରିକି ରଖିଥିଲି। ଯେହେତୁ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ତ ସେଇଥିପାଇଁ ମୁଁ 4 ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଏଥିରେ ଦେଇଦେଉଛି ଯେଉଁ ଗରମ ମସଲା ଗୁଣ୍ଡ, ସେଥିରୁ ଗୋଟେ ଚାମଚ ଏଥିରେ ଦେଇଦେବି ମୁଁ। ଆଉ ଏବେ ନେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟା କଞ୍ଚା ଲଙ୍କା। ଏବେ ମୁଁ ସବୁକୁ ମିକ୍ସ କରିନେବି। ତାପରେ ଦେଖନ୍ତୁ, ଆମର ପାଣିଟା ଯେତେବେଳେ ଫୁଟିବା ପାଇଁ ଆସିବ, ସେତେବେଳେ ମୁଁ କୁକର୍ର ଲିଡ଼୍ଟା ଦେଇଦେବି। ତାପରେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୟାକୁ ବସେଇବା। ଦେଖନ୍ତୁ, 2ଟା ସିଟି ପରେ ମୁଁ ୟାକୁ ବାହାର କରିନେଇଛି। ଆଉ ଆମର ପଲଉଟା ପୁରା ବଢ଼ିଆ ସେ ବନିଯାଇଛି। ଚାଉଳଟା ଭାଜିଦେଲେ ନା, ଚାଉଳଟା ମାନେ ଯେତେବେଳେ ଆପଣ ପଲଉ ବନେଇବେ, ସେଇଟା ମାନେ ଚିପଚିପା ହେବନି। ଯଦି ଆମେ ଧୋଇକି ଡାଇରେକ୍ଟ ପକାଇଦେବା ତ କିଛି ସମୟରେ ସେଇଟା ଚିପଚିପା ଟାଇପ୍ର ହେଇଯାଏ। ଆଉ ଥଣ୍ଡା ହେଇଗଲା ପରେ ଏଇଟା ବହୁତ ହି ବଢ଼ିଆ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ପୁଲାଉ। ଆଉ ସାଇଡ଼୍ରେ ଅଛି ଆମର ରାଇତା। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚିକେନଟା ବି ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ଆଉ ମୋତେ ଏମିତି ଧଳା ଧଳା ମାନେ ହ୍ୱାଇଟ୍ କଲର୍ ଥିଲେ ପସନ୍ଦ ନାହିଁ, ଆଉ ଏମିତି ଟିକେ ରେଡ଼୍ ଦେଖାଯାଉଥିବ ତ ଭଲ ଲାଗେ। ଦେଖନ୍ତୁ, ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ବନିଥିଲା। ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ପରେ ତ ଯିବାର ଅଛି ଆମକୁ ବାହାରକୁ। ତ ଆଗକୁ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲଞ୍ଚ ପରେ ଆମେ ଅଳ୍ପ ସମୟ ରେଷ୍ଟ କରି ପଳେଇ ଆସିଛୁ ଆମେ ମଲ୍କୁ। ଆଉ ଯେହେତୁ ମୋତେ ବଡ଼ ପୁଅ ପାଇଁ ଗୋଟେ ଟି ସାର୍ଟ ନେବାର ଥିଲା ଆଉ କିଛି ଜିନିଷ ନେବାର ଥିଲା, ଆପଣମାନେ ବି ଆସିଯାଆନ୍ତୁ ଆମ ସାଙ୍ଗରେ, ମଲ୍ ଭିତରେ ବୁଲିକି ଆସିଯିବେ।
Not tryna be in it, not tryna be cool, just tryna be in this. Tell me, are you too?
Can you feel where the wind is? Can you feel it through all of the windows inside this room?
'Cause I wanna touch you, baby, and I wanna feel you too. I wanna see the sunrise from your sins, me and you.
Light it up on the run. Let's make love tonight. Make it up, fall in love, try.
But you'll never be alone. I'll be with you from dusk till dawn. I'll be with you from dusk till dawn. Baby, I'm right here.
I'll hold you when things go wrong. I'll be with you from dusk till dawn. I'll be with you from dusk till dawn. Baby, I'm right here. I'll be with you from dusk till dawn. Baby, I'm right here.
ଦେଖନ୍ତୁ ଫ୍ରେଣ୍ଡସ୍, କିଛି ତ ସେମିତି ଜିନିଷ କିଛି ନେବାର ନଥିଲା। ଆଉ ଆମମାନଙ୍କୁ ତ ମାନେ ଜିନିଷ ନ କିଣିଲେ ବି ଦେଖିଦେଲେ ଟିକେ ଭଲ ଲାଗେ। ତ ଏଇଠି ସବୁ ଆମେ ବୁଲିକି ଟିକେ ଦେଖିଦେଲୁ। ଆଉ ଯାହା କିଛି ଛୋଟ ମୋଟ ଜିନିଷ ସିଏ ଝିଆର କିଛି କିଣିବାର ଥିଲା, ସିଏ ନେଲା। ଆଉ ପୁଅକୁ ତ କିଛି ମାନେ ଟି ସାର୍ଟ କିଛି ପସନ୍ଦ ଆସିଲାନି। ତ ଆମେ ଜଷ୍ଟ ଖାଲି ବୁଲି ଦେଇକି ପଳେଇ ଆସିଲୁ। ଆଉ ଜିନିଷ ନ କିଣିବାର ଥିଲେ ବି ଦେଖିବାରେ ଯେଉଁ ଆନନ୍ଦ,
हाय हाय, इतना सुकून।
ସେଇଟା ସବୁ ଗୃହିଣୀମାନେ ଜାଣିଥିବେ। ଏଠି ଦେଖନ୍ତୁ, ଦି ଭାଇର ମସ୍ତି ଚାଲିଥିଲା। ଏମିତି ଖାଲି ବୁଲାବୁଲି କରି ଆସିଗଲୁ। ତ ଫ୍ରେଣ୍ଡସ୍, ମଲ୍ରୁ ତ ଆମେ ବାହାରି ଗଲୁଣି, ବର୍ତ୍ତମାନ ଯାଉଛୁ ଘରକୁ ରିଟର୍ନ। ଆଉ ରାସ୍ତାରେ ମାନେ ବହୁତ ଜୋରରେ ହିଁ ବର୍ଷା ହେଉଥିଲା। ତ ଘରକୁ ଗଲା ପରେ ମୁଁ ଆଉ କିଛି ମାନେ ଭିଡ଼ିଓ ବନେଇନି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି। ଗୁଡ଼୍ ନାଇଟ୍, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାଏ।